ସିବିଏସ୍ଇ ଓଏସ୍ଏମ୍ ଟେଣ୍ଡର ବିବାଦ ସଂସଦରେ ପହଞ୍ଚିଲା ଛାତ୍ରଙ୍କ ସ୍ୱର। 17 ବର୍ଷର ଛାତ୍ର ସାର୍ଥକ ସିଦ୍ଧାନ୍ତ ଆଜି ଶିକ୍ଷା, ମହିଳା, ଶିଶୁ ଏବଂ ଯୁବ ବ୍ୟାପାର ସଂସଦୀୟ ସ୍ଥାୟୀ କମିଟି ସାମ୍ନାରେ ହାଜର ହୋଇଛନ୍ତି। ଝାଡ଼ଖଣ୍ଡ ରାଞ୍ଚିର ବାସିନ୍ଦା ସାର୍ଥକ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ, ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା ବଡ଼ ଧରଣର ଅନିୟମିତତା ଓ ଦୁର୍ନୀତିର ସମସ୍ତ ତଥ୍ୟ କମିଟି ସାମ୍ନାରେ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ ପ୍ରାୟ 17 ଲକ୍ଷ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହ ସାର୍ଥକ ମଧ୍ୟ ନୂଆ ଓଏସ୍ଏମ୍ ବ୍ୟବସ୍ଥା ଅଧୀନରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତା ମୂଲ୍ୟାଙ୍କନରେ ତ୍ରୁଟି ଦେଖିବା ପରେ ସେ ସିବିଏସ୍ଇର ସମସ୍ତ ସାର୍ବଜନୀନ ଟେଣ୍ଡର ଦସ୍ତାବିଜକୁ ଗଭୀର ଭାବେ ଅନୁଧ୍ୟାନ କରି ବିସ୍ତୃତ ବ୍ଲଗ ଲେଖିଥିଲେ, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଂସଦୀୟ କମିଟି ବୈଠକରେ ସାର୍ଥକ ବଡ଼ ପ୍ରେଜେଣ୍ଟେସନ ଦେଇ 15ଟି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ନେଇ ଆଙ୍ଗୁଠି ଦେଖାଇଛନ୍ତି। ସାର୍ଥକ ଅନୁସାରେ ସିବିଏସ୍ଇ ନିଜର ତିନୋଟି ଟେଣ୍ଡର ପ୍ରକ୍ରିୟାରେ କିଛି ଖାସ୍ କମ୍ପାନୀଙ୍କୁ ଫାଇଦା ପହଞ୍ଚାଇବା ପାଇଁ ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଥିଲା। ପୂର୍ବରୁ ଖରାପ ଟ୍ରାକ୍ ରେକର୍ଡ ଥିବା ସତ୍ତ୍ୱେ ହାଇଦ୍ରାବାଦର କ୍ୱେମ୍ଟ ଏଡୁକେଟ୍କୁ ଏହି ବଡ଼ କଣ୍ଟ୍ରାକ୍ଟ ଦିଆଯାଇଛି, ଯେଉଁଥିପାଇଁ ଟିସିଏସ୍ ଭଳି ବଡ଼ ସଂସ୍ଥା ବାଦ୍ ପଡ଼ିଛନ୍ତି। ଖରାପ ପ୍ରଦର୍ଶନ କଲେ କମ୍ପାନୀକୁ ବ୍ଲାକଲିଷ୍ଟ ବା କଳା ତାଲିକାଭୁକ୍ତ କରିବାର ନିୟମକୁ ମଧ୍ୟ ସିବିଏସ୍ଇ ସଫ୍ଟ କରିଦେଇଥିଲା। ଚଳିତ ବର୍ଷ ସିବିଏସ୍ଇ ପ୍ରଥମ କରି ଡିଜିଟାଲ ମୂଲ୍ୟାଙ୍କନ ବା ଓଏସ୍ଏମ୍ ବ୍ୟବସ୍ଥା ଆଣିଥିଲା, କିନ୍ତୁ ଏହାପରେ ପାସ୍ ହାର କମିଯିବା, ଖାତା ସ୍କାନିଂ ଅସ୍ପଷ୍ଟ ଏବଂ ରିଇଭାଲୁଏସନ୍ ପୋର୍ଟାଲରେ ପ୍ରବଳ ତ୍ରୁଟି ଦେଖାଦେଇଥିଲା। ଏହା ସହିତ ନିସର୍ଗ ଅଧିକାରୀ ନାମକ ଆଉ ଜଣେ 19 ବର୍ଷର ଯୁବକ ଏହାର ସାଇବର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସାର୍ଥକ ଏହି ଖୁଲାସା ପରେ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କ ଭଳି ପ୍ରମୁଖ ବିରୋଧୀ ନେତାମାନେ ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଶିକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଟେଣ୍ଡର ପ୍ରକ୍ରିୟାର ରିପୋର୍ଟ ମାଗିଛି ଓ ସିଏଜି ଅଡିଟ୍ ପାଇଁ ଦାବି ବଢ଼ିବାରେ ଲାଗିଛି। ଅନ୍ୟପଟେ ସିବିଏସ୍ଇ ନିଜ ସଫେଇରେ କହିଛି ଯେ ସେମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ନିୟମ ଅନୁଯାୟୀ କାମ କରିଛନ୍ତି। ଜଣେ ସାଧାରଣ ଛାତ୍ରଙ୍କ ସଚେତନତା କିଭଳି ଦେଶର ଶିକ୍ଷା ବ୍ୟବସ୍ଥାକୁ ଉତ୍ତରଦାୟୀ କରିପାରେ, ସାର୍ଥକ ସିଦ୍ଧାନ୍ତ ଏହାର ଶ୍ରେଷ୍ଠ ଉଦାହରଣ ସାଜିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଏ ଯେଉଁ ସିବିଏସ୍ଇ ଓଏସ୍ଏମ୍ ଟେଣ୍ଡର ବିବାଦ, ସିଏ ବର୍ତ୍ତମାନ ସଂସଦରେ ପହଞ୍ଚିଛି ଏବଂ ସଂସଦରେ ଛାତ୍ରଙ୍କ ସ୍ୱର ପହଞ୍ଚିଛି। ଜଣେ 17 ବର୍ଷର ଛାତ୍ର ସିଏ ଯେଉଁ ପ୍ରେଜେଣ୍ଟେସନ ଦେଇଛନ୍ତି ଏବଂ କ'ଣ ସବୁ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ରୂପେ ଇଏ ତ ଗୋଟେ ବଡ଼ ଉଦାହରଣ ସାଜିଛି, କିନ୍ତୁ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଏବଂ କ'ଣ ତ୍ରୁଟି ଯାହାକୁ ସେ ଉଲ୍ଲେଖ କରିଛନ୍ତି, ରାଧାଶ୍ୟାମ?
ଏଲିନା, ବର୍ତ୍ତମାନ ସେ ଗୋଟେ ସାର୍ଥକ ସିଦ୍ଧାନ୍ତ ଯୋଉଭଳି ତାଙ୍କ ଆବେଦନ ଦର୍ଶାଇଛନ୍ତି, ସେଥିରେ 15ଟି ଅନିୟମିତତା ସମ୍ପର୍କରେ ସେ କହିଛନ୍ତି ଏବଂ ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଳେ ଏଥିରେ ଟେଣ୍ଡର ନିୟମରେ ପରିବର୍ତ୍ତନ ଆସିଥିଲା। ସେଇଥିପାଇଁ ସାର୍ଥକକୁ ଯୋଉ ଅଭିଯୋଗ ଆଣିଥିଲେ, ସେଥିରେ ଗୋଟିଏ କମ୍ପାନୀକୁ ସୁହାଇବା ଭଳି ଗୋଟିଏ ସିବିଏସ୍ଇ ଟେଣ୍ଡର ନିୟମରେ ବାରମ୍ବାର ପରିବର୍ତ୍ତନ କରାଯାଇଥିଲା, ଯୋଉଥି କାରଣରୁ ବର୍ତ୍ତମାନ ଲକ୍ଷାଧିକ ପିଲା ଏଥି ପ୍ରଭାବିତ ହୋଇଛନ୍ତି ବୋଲି ଦର୍ଶାଇଛନ୍ତି। ଏବଂ ଆଉ ଗୋଟିଏ ପଟେ ହେଉଛି ଯେ ବର୍ତ୍ତମାନ ପୋର ପରଫର୍ମାନ୍ସର ଗୋଟେ କ୍ଲଜକୁ ହଟାଯାଇଥିଲା ନିୟମରେ। ପୁରୁଣା ନିୟମରେ ଯଦି କୌଣସି କମ୍ପାନୀର ପୂର୍ବ ରେକର୍ଡ ଖରାପ ଥାଏ, ତାହେଲେ ତାକୁ ଅଯୋଗ୍ୟ ଘୋଷଣା କରାଯାଉଥିଲା, କିନ୍ତୁ ଯୋଉ ନୂଆ ଟେଣ୍ଡର ଆସିଛି ସେଥିରେ ସେ ନିୟମ ନାହିଁ। ଆଉ ଗୋଟିଏ କଥା ସେ ଉଲ୍ଲେଖ କରିଛନ୍ତି ଯେ ବ୍ଲାକଲିଷ୍ଟ ନିୟମରେ ମଧ୍ୟ ସଂଶୋଧନ କରିଥିଲେ ଏବଂ କେବେ ବି ପୂର୍ବରୁ ବ୍ଲାକଲିଷ୍ଟ ହୋଇଥିବା କମ୍ପାନୀ ଆବେଦନ କରିପାରୁନଥିଲେ, କିନ୍ତୁ ଏ ଯୋଉ ନୂଆ ନିୟମ ଆସିଛି ବର୍ତ୍ତମାନ, ଏଥିରେ ବ୍ଲାକଲିଷ୍ଟ କରୁଥିବା କମ୍ପାନୀ ମଧ୍ୟ ହୋଇଥିବା କମ୍ପାନୀ ସେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ଯୋଗ୍ୟ ବିବେଚିତ କେମିତି ହେଲେ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଓଏସ୍ଏମ୍ ବ୍ୟବସ୍ଥାରେ ଯୋଉ ଖାତା ଗୁଡିକ ଠିକ ଭାବରେ ସ୍କାନ ହୋଇନି, ଅନେକ ପୃଷ୍ଠା ଯେମିତିକି ଝାପ୍ସା ଦେଖାଯାଉଛି, ବ୍ଲଡ ଦେଖାଯାଉଛି, ଏ ଯୋଉ ବ୍ଲର ଦେଖାଯାଉଛି ଏବଂ ଅନ୍ୟ କିଛି ପୃଷ୍ଠା ଗାୟବ ଅଛି, ଏହା କେମିତି ହେଲା ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏବଂ ଅତୀତର ରେକର୍ଡ, ଯୋଉ ସବୁ କମ୍ପାନୀ ଗୁଡିକ ଯୋଉ ବ୍ଲାକଲିଷ୍ଟ ହୋଇଥିଲା, ସେଥିରେ ମଧ୍ୟ ଅନେକ ବିବାଦ ଥିଲା। ତେଲେଙ୍ଗାନା ବୋର୍ଡ ପରୀକ୍ଷାରେ ସେମାନଙ୍କର ବିବାଦ ସମ୍ପୃକ୍ତି ଥିଲା, ଅନେକ ଛାତ୍ର ଆତ୍ମହତ୍ୟା କରିଥିଲେ, କିନ୍ତୁ ତାହା ସତ୍ତ୍ୱେ ସେମାନେ ଯୋଗ୍ୟ ବିବେଚିତ କେମିତି ହେଲେ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏବଂ ଦେଖନ୍ତୁ, ବର୍ତ୍ତମାନର ବ୍ୟବସ୍ଥା
ଷ୍ଟୁଡେଣ୍ଟ ହିସାବରେ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସେ ଅଙ୍ଗେ ନିଭେଇଛନ୍ତି ଏବଂ ସେଇଭଳି ଭାବରେ ନିର୍ଭୟ ଭାବରେ ଯେ ତାକୁ ଉପସ୍ଥାପନ କରିଛନ୍ତି, ତାର ପ୍ରେଜେଣ୍ଟେସନ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରାଧାଶ୍ୟାମ, ସବୁ ପ୍ରମୁଖ ବିରୋଧୀ ନେତାମାନେ ସପୋର୍ଟ କରୁଛନ୍ତି, ଏଇ 17 ବର୍ଷର ଯେଉଁ ଛାତ୍ରଙ୍କୁ ସପୋର୍ଟ କରୁଛନ୍ତି ଏବଂ ପ୍ରମୁଖ ବିରୋଧୀ ନେତାମାନେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି, ଏମିତିକି ସିଏଜି ଅଡିଟ୍ ପାଇଁ ମଧ୍ୟ ଦାବି ବଢ଼ିବାରେ ଲାଗିଛି, ରାଧାଶ୍ୟାମ।
ନିହାତି ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ଇଏ ଦାବି ବଢିବା ସହିତ ଚାପ ବି ବଢିଛି ଏବଂ ଏହା ସହିତ ପାର୍ଲାମେଣ୍ଟାରୀ କମିଟି ଅନେକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଉ କ୍ଷମତା ରହିଛି, ତାକୁ ସେ କାର୍ଯ୍ୟରେ କରି ଦେଖାଉ ବୋଲି ସାର୍ଥକ ସିଦ୍ଧାନ୍ତ, ଯିଏକି ଦ୍ୱାଦଶ ଶ୍ରେଣୀର ଛାତ୍ର, ସେ ଏହା ଦାବି କରିଛନ୍ତି। ଆପଣ ଦେଖନ୍ତୁ, ଯଦି ଗୋଟେ ଉତ୍ତରଦାୟିତ୍ୱ ଏଠି କାହାର ନିର୍ଦ୍ଧାରଣ କେମିତି ହେବ ଏବଂ ଯୋଉ ଅଧିକାରୀ ରହିଥିଲେ ସେମାନଙ୍କ ପାଇଁ ସିବିଏସ୍ଇ ଅଧ୍ୟକ୍ଷ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ସମ୍ପୃକ୍ତ କମ୍ପାନୀର କର୍ମକର୍ତ୍ତା ହୁଅନ୍ତୁ, ନିଜ ପାଖକୁ ଡାକି ପାର୍ଲାମେଣ୍ଟାରୀ କମିଟି ପଚାରି ପାରିବ, ସତ୍ୟପାଠ ଦାଖଲ କରିପାରିବେ, ମଧ୍ୟ ସେଇଥିପାଇଁ ତାଙ୍କୁ ବାଧ୍ୟ କରାଯାଇ ପାରିବ। ଯଦି ନହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ ବାବଦରେ ମଧ୍ୟ ସେଥିରେ କୁହାଯାଉଛି। ତେବେ ପାର୍ଲାମେଣ୍ଟାରୀ କମିଟି ଉପରେ ନଜର ରହିଛି, ଏସବୁ କଣ କରିବ ବର୍ତ୍ତମାନକୁ। ଆଉ ଗୋଟେ କଥା
ବିଲକୁଲ ରାଧାଶ୍ୟାମ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପାର୍ଲାମେଣ୍ଟାରୀ କମିଟି ଉପରେ ନଜର ଯେ କ'ଣ ନିଷ୍ପତ୍ତି ନିଆଯିବ, କିଭଳି ଭାବରେ ତଦନ୍ତ ହେବ ଏବଂ ଅନେକ ଛାତ୍ରଙ୍କର ଭବିଷ୍ୟତ କଥା ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ଯାହାକୁ ନିଜେ ଅଙ୍ଗେ ନିଭାଇଛନ୍ତି 17 ବର୍ଷର ଛାତ୍ର ସାର୍ଥକ ସିଦ୍ଧାନ୍ତ, ସେ ସଂସଦ ଆଗରେ ଯାଇ ନିଜର ପ୍ରେଜେଣ୍ଟେସନ ଦେଇଛନ୍ତି, ଉପସ୍ଥାପନ କରିଛନ୍ତି। ଯଦି ବା ସିବିଏସ୍ଇ ତରଫରୁ କୁହାଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ନିୟମ ଅନୁଯାୟୀ କାମ କରିଛନ୍ତି, କିନ୍ତୁ କ'ଣ କ'ଣ ତ୍ରୁଟି ବିଚ୍ୟୁତି ଅଛି ତାକୁ ସାର୍ଥକ ସିଦ୍ଧାନ୍ତ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟେସନ କରିଛନ୍ତି ଏବଂ ଜଣେ ସାଧାରଣ ଛାତ୍ର କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଉତ୍ତରଦାୟୀ କରିପାରେ, ତାଙ୍କର ନଲେଜ, ତାଙ୍କର ସଚେତନତା, ସିଏ ଗୋଟେ ବଡ଼ ଶ୍ରେଷ୍ଠ ଉଦାହରଣ ଦେଇଛନ୍ତି। ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।